Good morning, all of you. A sweet good morning and welcome to Amrita Tutorial. ଆଜି ଆମେ ଜାଣିବା ଏକ ବହୁତ ହି ବଢ଼ିଆ ରୋମାଞ୍ଚକର ବିଷୟ, ଯାହାକି ସରଳ ସୁଧକଷା, ଯାହାକୁ ଆମେ ଇଂରାଜୀରେ କହିବା ସିମ୍ପଲ୍ ଇଣ୍ଟରେଷ୍ଟ। ଏଇ ଭିଡ଼ିଓଟି ଦୁଇଟି ଭାଷା ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଯାଉଛି। ଗୋଟେ ହେଉଛି ଇଂରାଜୀ ଆଉ ଗୋଟେ ହେଉଛି ଓଡ଼ିଆ। ତ ଯେଉଁମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଇଂଲିଶରେ ବୁଝିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ତାହେଲେ ଓଡ଼ିଆ ମିଡ଼ିୟମରେ ବୁଝିବେ। ତ ଆମେ ଜାଣିବା ଆଜି ସରଳ ସୁଧକଷା, ବହୁତ ହି ସିମ୍ପଲ୍ ତରିକା। ସରଳ ସୁଧକଷା, ଯାହାକୁ ଇଂରାଜୀରେ କହୁଛନ୍ତି simple interest. Okay, so we may put into deficiency a certain amount of money sometimes in our day-to-day life. So to meet it, we lend money from other persons or bankers under certain conditions. The persons who lends money is called debitor or borrower, and the person who gives the money is called creditor or lender. ଆପଣମାନେ ଜାଣିଛନ୍ତି, ଆମେ ଆମ ଦୈନନ୍ଦିନ ଜୀବନରେ ପଇସାର ବ୍ୟବହାର ଅଧିକ କରିଥାଉ। ବେଳେବେଳେ ଏହି ପଇସା ଆମର ଅସୁବିଧା ପକାଇଥାଏ ବା ଅଭାବ ପଡ଼ିଥାଏ ଆମକୁ। ଆମେ ସେତେବେଳେ କିଛି ଏମାଉଣ୍ଟ କ'ଣ କରୁ ନା ବ୍ୟାଙ୍କରୁ ଆଣିଥାଉ, ନଚେତ୍ ଅନ୍ୟ କୌଣସି ବ୍ୟକ୍ତି ପାଖରୁ ବା ମହାଜନ ପାଖରୁ ଆମେ କ'ଣ କରୁ, ସୁଧ ଆକାରରେ କିଛି ପଇସା ଆଣିଥାଉ। ଯିଏ ଆଣେ, ଏଣିକି ଯେଉଁ ବ୍ୟକ୍ତି ପଇସାଟିକୁ ଜଣଙ୍କ ପାଖରୁ ଆଣେ, ତାକୁ ଆମେ କହିପାରିବା ଉଦ୍ଧାରକାରୀ ବା ବରୋୱର। ଯିଏ ଦିଏ ସେ ହେଉଛନ୍ତି କ୍ରେଡ଼ିଟର ବା ଲେଣ୍ଡର, ମାନେ ଆମର ମହାଜନ କହିଲେ ସିଏ। ତ ସେଇ ହେଉଛି ଯେତେ ଯେଉଁ ଏମାଉଣ୍ଟ ଆମେ ଆଣିବା, ତାକୁ କହନ୍ତି ପ୍ରିନ୍ସିପାଲ, ୟାନି ପି ସର୍ଟ ଟର୍ମ ହେଉଛି ପ୍ରିନ୍ସିପାଲ, ତାକୁ ମୂଳଧନ ଆଣିବା। ସପୋଜ ମୁଁ 100 ଟଙ୍କା ଆଣିଲି କି ଆପଣ 500 ଟଙ୍କା ଆଣିଲେ କି 1000 ଟଙ୍କା ଆଣିଲେ, ତାକୁ କହିପାରିବା ତ ପ୍ରିନ୍ସିପାଲ, ୟାନି କି ମୂଳଧନ। Those amount who the creditor gives. Okay, so certain time, yani ki time is related, suppose 1 month, 1 year, 3 month ki 3 year, like that. T stand for time, yani ki samay. Okay, then suppose amount in interest, yani ki ସୁଧ ଦେବାକୁ ପଡ଼ିବ। ଓକେ, ଇଣ୍ଟରେଷ୍ଟ यानी କି ସୁଧ। ଏବଂ ଆଉ ଗୋଟିଏ ପଏଣ୍ଟ ରହୁଛି ସୁଧର ହାର, ଯାହାକୁ ଆର୍ କହନ୍ତି, ରେଟ୍, କେତେ ସୁଧ ହାରରେ ତମେ ଆଣିଛ ତାକୁ କହନ୍ତି ସୁଧ ହାର। ଓକେ, ତ ଏଇଠି ମୁଁ କିଛି ସଲ୍ୟୁସନ୍ ଫର୍ମ କହିବି, ଯେଉଁ ସଲ୍ୟୁସନ୍ ଫର୍ମକୁ ଆପଣ ୟୁଜ୍ କରିକି ବିଭିନ୍ନ ପ୍ରକାର ମ୍ୟାଥ୍ କରିପାରିବେ। ଓକେ, ବୁଝିପାରୁଛନ୍ତି? ସପୋଜ୍ ଆଉ ଗୋଟେ ହେଉଛି ଏ କହିଲେ ଟୋଟାଲ୍ ଏମାଉଣ୍ଟ, ସମୂଳ ସୁଧ। ଯେତେବେଳେ ଆପଣ ପଇଠ କରିବେ ମହାଜନ ପାଖରେ, ତ ସୁଧ ସହିତ କ'ଣ କରିବେ, ମୂଳଧନକୁ ଜଏଣ୍ଟ କରିକି ଦେବେ। ଆମେ ମନେକର 100 ଟଙ୍କା ଆଣିଲେ, ସୁଧ ହେଲା 10 ଟଙ୍କା, ତାହେଲେ ଆମେ ଦେଲା ବେଳକୁ କ'ଣ କରିବା, 110 ଟଙ୍କା ଦେବା। ତ ତାକୁ କହନ୍ତି ଟୋଟାଲ୍ ଆମାଉଣ୍ଟ ବା ଆପଣଙ୍କର ସମୂଳ ସୁଧ। ତେବେ ପ୍ରଥମେ ଦେଖିବା, ବୁଝିପାରୁଛନ୍ତି? ସପୋଜ ପ୍ରଥମେ ଦେଖିବା ସୁଧ ବାହାର କରିବାର ଫର୍ମୁଲା ହେଉଛି I equal to P into T into R by 100। ଏଣିକି ଆପଣଙ୍କର ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ଡିଭାଇଡେଡ଼ ବାଇ 100। ଓକେ, ଯଦି ଆପଣଙ୍କର ଆର୍ ବାହାର କରିବାର ଥିବ, ତାହେଲେ I into 100 divided by P T। ଯଦି ଆପଣଙ୍କର ଟି ବାହାର କରିବାର ଥିବ, ତାହେଲେ I into 100 divided P R। ଯଦି ଏମାଉଣ୍ଟ ବାହାର କରିବାର ଥିବ, ତାହେଲେ P plus I. If ଯଦି ଯେତେବେଳେ ଏମାଉଣ୍ଟ ପ୍ରେଜେଣ୍ଟ ଥିବ, ପ୍ରିନ୍ସିପାଲ ପ୍ରେଜେଣ୍ଟ ଥିବ, ଆଇ ବାହାର କରିବାର ଫର୍ମୁଲା, if amount ଜଣାଅଛି ଆପଣଙ୍କୁ, ପ୍ରିନ୍ସିପାଲ ବି ଜଣାଅଛି, ତାହେଲେ ଆପଣ ଏ ମାଇନସ୍ ପି କରିଦେଲେ ଆପଣଙ୍କର ବାହାରିଯିବ ଆଇ। ଇଏ ଯେ ଚାରି ପାଞ୍ଚଟି ଫର୍ମୁଲା ଅଛି, ଏବଂ ଯଦି ପି ବାହାର କରିବାର ଥିବ ଆପଣଙ୍କ I into 100 divided by RT। ଏଇ କିଛି ଫର୍ମୁଲା ଅଛି, ଯେଉଁ ଫର୍ମୁଲାକୁ ଭିତ୍ତି କରି ମୁଁ କିଛି ଏକ୍ଜାମ୍ପଲ୍ସ ଆପଣଙ୍କୁ ଦେଉଛି। ଆପଣ ଏ ଫର୍ମୁଲାକୁ ପୁରା ଭଲସେ ମନେ ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗାମୀ ଜୀବନରେ କେବେ ବି କୌଣସି ପ୍ରକାର ମାନେ ହଇରାଣ ହେବାକୁ ପଡ଼ିବ ନାହିଁ, ଯାହାଫଳରେ କି ଆପଣ ବହୁତ ସିମ୍ପଲ୍ ତରିକା ସେ ଏକ୍ଜାମ୍ପଲ୍ ଦେଖିବା ଏବେ। ଦେଖନ୍ତୁ, ଇଏ ହେଉଛି କିଛିଟା ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ମୁଁ ଭାବୁଛି ଆସ୍ତେ ଆସ୍ତେ ଦେଖନ୍ତୁ, ଏଇ ଯେଉଁ ଫର୍ମୁଲା ଆମେ ମାନେ ବୁଝିଲେ ଏ ସବୁଯାକ ହେଲା କି, ଏ ସବୁଯାକ ଦେଖନ୍ତୁ, ଆପଣମାନଙ୍କର ଆପଣମାନେ ଛୋଟ ନୁହନ୍ତି, ବଡ଼ ହେଇଗଲାଣି। ତେଣୁ ଆପଣ ଦେଖନ୍ତୁ, ଏ ସବୁଯାକ ଫର୍ମୁଲାକୁ ଭିତ୍ତି କରି ଏକ୍ଜାମ୍ପଲ୍ ତକ ଅଛି। ଫର୍ମୁଲା ଯଦି ଆପଣ ମନେ ନ ରଖିବେ, ଏ ଏକ୍ଜାମ୍ପଲ୍ ମଧ୍ୟ ଆପଣମାନଙ୍କ ପାଇଁ କୌଣସି ସାହାଯ୍ୟ ହେଇପାରିବନି ବା କୌଣସି ପ୍ରକାର ଏକ୍ସପିରିଏନ୍ସ ହେଇପାରିବନି। ପୁରା ଡିଟେଲ୍ସରେ ବୁଝନ୍ତୁ। ଆମେ ଯାହାକୁ ଆଣିଲେ, ଆମେ କିଛି ଏମାଉଣ୍ଟ ଆଣିଲେ ଜଣଙ୍କ ଠାରୁ, ସେଇଟା ହେଉଛି ଆପଣଙ୍କର ମୂଳଧନ। ତ କିଛି ସମୟ ପାଇଁ ଆଣିଲେ, ବର୍ଷେ ହଉ, 2 ବର୍ଷ ହଉ, 2 ମାସ ହଉ କି 5 ମାସ ହଉ ଆଣିଲେ, ତାକୁ ହେଉଛି ଆପଣଙ୍କର ସମୟ। କେତେ ଟଙ୍କା ଦେବ ଆମେ ଫାଇଭ୍ ଦେଖିଥିବେ, ଏବେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସବୁ ଅଛି ଗାଁ ଗାଁ ମାନଙ୍କରେ, ସେଠି କ'ଣ କରାଯାଉଛି ନା 1 ଟଙ୍କାର ସୁଧ ଦିଆଯାଉଛି ବା 1% ସୁଧ ଦିଆଯାଉଛି, 2% ସୁଧ ଦିଆଯାଉଛି। ତ ଏଇ ଏମାଉଣ୍ଟ ଗୁଡ଼ାକ ହେଉଛି ଆପଣଙ୍କର ସୁଧର ହାର ଏବଂ ସୁଧ। ଏବଂ ଯେତେବେଳେ ଦେବେ, ଆପଣ ଜଣଙ୍କ ଠାରୁ ଆଣିଛେ ଏବଂ ସବୁଯାକ ପଇଠ କରିବାକୁ ଯିବେ, ପଇଠ କରିବେ, କ'ଣ କରିବେ? ମୂଳଧନ ସହିତ ସୁଧ ଦେବାକୁ ପଡ଼ିବ। କାହିଁକି ନା ଆମେ ଆଣିଛେ ଯେତିକି ଟଙ୍କାର ଏବଂ କହିଛେ ମଧ୍ୟ ଆମେ ଦେଲାବେଳେ ଏତିକି ଟଙ୍କା ଦେବା। ତ ସେଇଟା ହେଉଛି ଆପଣମାନଙ୍କର ସମୂଳ ସୁଧ। ସେମିତି ଏକ୍ଜାମ୍ପଲ୍ ନମ୍ବର 1 ଅଛି, ଆପଣଙ୍କର ମୂଳଧନ ହେଉଛି 300 ଟଙ୍କା, ସମୟ ମାନ 3 ବର୍ଷ ଆଉ ସୁଧର ହାର ହେଉଛି 8%। ଆପଣଙ୍କୁ ଏଠି ବାହାର କରିବାକୁ ପଡ଼ିବ ସୁଧ କେତେ ଆଉ ଆପଣଙ୍କର ସମୂଳ ସୁଧ କେତେ। ତ ଯାହା ଯାହା ଦେଇଛି ଆମେ ଲେଖିବା। ପ୍ରଥମେ ମୂଳଧନ ଇକ୍ୱାଲ୍ ଟୁ 300 ଟଙ୍କା, ସମୟ ଇକ୍ୱାଲ୍ ଟୁ 3 ବର୍ଷ, ବେଳେବେଳେ ଏଠି ମାସ ମଧ୍ୟ ଦିଏ, ତାର ମଧ୍ୟ ଦେଖିବି, ଏବଂ ସୁଧର ହାର ହେଉଛି 8%। ବୁଝିପାରୁଛନ୍ତି? ତାହେଲେ ସୁଧ ଇକ୍ୱାଲ୍ ଟୁ ବା I equal to ସୂତ୍ର ହେଉଛି ପି ମଲ୍ଟିପ୍ଲାଏ ବା ଗୁଣନ ଟି ଗୁଣନ R by 100। So P is 300 multiply by 3 multiply by 8 divided by 100. Okay, 00 00 କଟିଗଲା, 3 3 ଯା 9, 9 8 ଯା 72 rupees. Then ସମୂଳ ସୁଧ यानी कि A equal to P plus I. P amount equal to 300 plus 72, 372 rupees. Okay, ପୁରା କ୍ଲିୟର। ଦେଖନ୍ତୁ, ନେକ୍ସଟ ଅଛି P equal to 400, T equal to 3 year, R equal to 10%. Then I equal to P T R by 100. 400 multiply by 3 multiply by 10 divided by 100. Same 0, sorry, 00 00, 4 3 4 12, 12 multiply by 10 equal to 120 rupees. Then amount A equal to ସମୂଳ ସୁଧ P plus I. P amount equal to 400 plus 120 equal to 520 rupees ଆପଣଙ୍କୁ ପଇଠ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆପଣଙ୍କର ପି ଦେଲା ଦେଖନ୍ତୁ 500 ଟଙ୍କା, ଆର୍ ଦେଲା ଆପଣଙ୍କୁ 10%, କିନ୍ତୁ ସମୟ କ'ଣ କରିଛି? 4 ବର୍ଷ 6 ମାସ ଦେଇଛି। 4 ବର୍ଷ 6 ମାସ ମାନେ ଆପଣଙ୍କର ଆସିବ ଏ 4 ବର୍ଷ ହେଉଛି 4 ଇୟର୍ ପ୍ଲସ୍ 6 ମାସଟା ହେଉଛି ହାଫ୍, ଗୋଟେ ବର୍ଷର ଅଧା। ତେଣୁ ଏଠି ଯଦି ଆମେ ଏକ କରିବାକୁ ଯିବା, ଆଡ଼ିସନ୍ କରିବାକୁ ଯିବା, ତାହେଲେ 5/2 ଇୟର୍ ହେବ। ତାହେଲେ ଆପଣଙ୍କର I ହେଉଛି ସୂତ୍ର ଦେଖନ୍ତୁ କେମିତି ହିସାବ କରାଗଲା, P into T into R by 100, यानी 500 ଟଙ୍କା ଗୁଣନ 5/2 ଇୟର୍ ଗୁଣନ ଆପଣଙ୍କର 10% ଡିଭାଇଡ଼େଡ଼ 100। 0 0 କଟିଗଲା ଆପଣଙ୍କର, ବୁଝୁଛି? ଏଠି 2କୁ ଯଦି ଆମେ କାଟିବା, 2 5 10, यानी ଆପଣଙ୍କର 5 5 ଯା 25, 25 5 ଯା 0 0 କଟିଗଲା। Let's see. Okay, sorry, here is some problem. That's 2 then 4 9 by 2, sorry, 8 plus 1 9 by 2. So here is in 9, so 9, so double 0 double 0 it's cutting. Then 5 9 ja 45, 45 5 ja 5 5 ja 25, 5 is 2 is carry, 5 4 ja 20 plus 2 22, यानी कि 225 rupees. Then amount equal to P plus I. So P amount equal to 500 plus 225 equal to 725 rupees. ଏ ପୁରା ତିନୋଟି ଉଦାହରଣକୁ ଯଦି ଆପଣ ସଠିକ୍ ମାତ୍ରାରେ ବୁଝିପାରିବେ, ତାହେଲେ ଆପଣ ଜାଣିପାରିବେ କେମିତି କରାଯାଉଛି ସିମ୍ପଲ୍ ତରିକା। ତ ଆହୁରି କିଛି ଜାଣିବା ପାଇଁ ପାର୍ଟ 2କୁ ଦେଖନ୍ତୁ ଏବଂ ଅମୃତା ଟ୍ୟୁଟୋରିଆଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କାରଣ ଆପଣମାନଙ୍କୁ ଗ୍ରାସରୁଟ୍ ଲେଭେଲରୁ ନେଇକି ଯିବା ପାଇଁ ଏ ଚ୍ୟାନେଲ୍ ଆପଣମାନଙ୍କୁ welcome କରୁଛି ଏବଂ ତା ସହିତ ପ୍ରତିଜ୍ଞାବଦ୍ଧ ରହୁଛି ଆପଣମାନଙ୍କୁ ପୁରା ଡେ ଟୁ ଡେ ଯେମିତି ପଢ଼ାଯାଏ ଟ୍ୟୁସନ୍ରେ ସେମିତି ପଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ମୋ ତରଫରୁ ମୁଁ ପ୍ରତିଜ୍ଞାବଦ୍ଧ। ତ ଆପଣମାନେ କେତେ ପ୍ରତିଜ୍ଞାବଦ୍ଧ ଆପଣମାନେ ଆମକୁ ଜଣାନ୍ତୁ। ବାସ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଏବଂ ଗୋଟେ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜକୁ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ପାର୍ଟ 2 ନିହାତି ଦେଖନ୍ତୁ।